ଏରସମା ବାଲିକୁଦାରେ ମୋ ସାଙ୍ଗରେ ନିର୍ବାଚନ ଲଢ଼ିବା ପାଇଁ କିଏ ଅଛନ୍ତି? ମୁଁ ଆଜି କାହାକୁ ଦେଖିନି। ଅନ୍ୟ ଦଳରୁ ଗୋଟେଇକିରି ଆଣିବା, ତାଙ୍କୁ ଲୋଭ ଦେଖେଇବା, ଟିକଟ ଦେବା, ଏଇଆ। କାହିଁକି ନା ବିଜୁ ଜନତା ଦଳରେ ବିଜୁବାବୁଙ୍କ ନାଁରେ ଦଳ ହେଇଛି, ଆଉ ବିଜୁଙ୍କର ନାଁଟାକୁ ସମାଧି ଦିଆହେଇଛି। ତେଣୁ ନବୀନ ପଟ୍ଟନାୟକ ସାଙ୍ଗରେ କେହି ରହିନାହାନ୍ତି। ଯିଏ ରହିଛନ୍ତି ସେ ବିଜୁ ପଟ୍ଟନାୟକ ଲୋକ ନୁହନ୍ତି। ଯେଉଁମାନେ ରହିଛନ୍ତି ସେ କିଏ? ଯେଉଁମାନେ ରାଜନୀତି କରନ୍ତି ସମ୍ପତ୍ତି ପାଇଁ, ଲୋକଙ୍କ ପାଇଁ ରାଜନୀତି, ସେ ସମସ୍ତେ ଗୋଟି ଗୋଟି କରି ହିସାବ ନେଇ ଜାଣିବେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ସାରା ଭାରତବର୍ଷରେ ହେଇଛି। ବିଜେପିର, ବିଜେଡ଼ିର, କଂଗ୍ରେସର କେଉଁଠି ଦଳ ବଦଳ ନ ହେଉଛି? କାହିଁକି ଏ କଥା ହେଉଛି ନା, ସେତେବେଳେ ଯେତେବେଳେ ରାଜନୀତି ଆରମ୍ଭ ହେଇଥିଲା, ଗଣତନ୍ତ୍ର ସେବା ଆଉ ତ୍ୟାଗକୁ ନେଇକି ହେଇଥିଲା। ବର୍ତ୍ତମାନ ସମ୍ପତ୍ତି ଆଉ କ୍ଷମତା ପାଇଁ ହେଉଛି। ଲୋକ ଦୌଡ଼ୁଛନ୍ତି, ଜିତିବେ ନ ଜିତିବେ ନାହିଁ, ଲୋକ ଆଗ ଧରିକି ଆସ କହିଲେ ଟିକଟଟା ପାଇଗଲେ, ଥରେ ଛିଡ଼ା ହେଇଗଲେ, ଯଦି ବାଇଚାନ୍ସ MLA ହେଇଗଲୁ, 97 ପୁରୁଷ ପାଇଁ ପଇସା ରଖି ପଳେଇବୁ ଆଉ କ'ଣ। ଏଇ ଧାରଣାରେ ଯେଉଁମାନେ ଅଛି ସେ ଆସୁଛନ୍ତି। ମୋ ପୁଅକୁ ମୁଁ ଚାହିଁଥିଲି ପାରାଦ୍ୱୀପରେ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିରୁ, ସେ ରାଜି ହେଲାନି। ଶିକ୍ଷିତ ପିଲା, ଇଞ୍ଜିନିୟରଟେ, ବୟସ 45-46 ବର୍ଷ ହେଲାଣି। ମୁଁ କ'ଣ ତା ସାଙ୍ଗରେ ସଂଘର୍ଷ କରିବି? ତାର ମତଟା, ତାଙ୍କ ଭବିଷ୍ୟତ ସେମାନେ ସ୍ଥିର କରିବେ, ମୋର କହିବାର କ'ଣ ଅଛି? ଝିଅ ବିଜେଡ଼ିରୁ ଇସ୍ତଫା ଦେଇଛି। ବିଜେଡ଼ି ବାଲା ଯଦି ତାଙ୍କୁ କହିବେ ସେ ଆସିବେ ନା, ମୁଁ କ'ଣ କହିବି? ସେ ଇସ୍ତଫା ଦେଇଛନ୍ତି ଏଇ କାରଣରୁ। ତାଙ୍କୁ କ'ଣ ଆଜିକାଲି କ'ଣ ହେଉଛି ପୁରା କ୍ୟାଣ୍ଡିଡେଟ୍ ଇଣ୍ଟେଲିଜେନ୍ସ କ'ଣ ସର୍ଭେ ହେଉଛି ନା କ'ଣ ଶୁଣାଗଲା। ତାକୁ ଆସିକି କହିଲେ ଯେ ନବୀନ ବାବୁଙ୍କୁ ଦେଖା କର, ତୁମର 1 ନମ୍ବରରେ ଅଛି, ତୁମ କ୍ୟାଣ୍ଡିଡେଟ୍ ହେଇଯିବ। ମୋ ଝିଅ କହିଲା ନବୀନ ବାବୁ ମୋ ବାପାଙ୍କୁ ଏତେ ପୁରୁଣା ଲୋକ, ବିଜୁବାବୁଙ୍କ ଲୋକ, ତାଙ୍କୁ ଯେତେ ସାହାଯ୍ୟ କଲେ, ତାଙ୍କୁ ଯେଉଁଭଳି ଅପମାନ ଦେଇକି ନିକାଲି ଦେଇଛନ୍ତି, ମୁଁ ସେ ବିଜେଡ଼ିରୁ କ'ଣ ପାଇଁ କ୍ୟାଣ୍ଡିଡେଟ୍ ହେବି? ବରଂ ସେ ଦଳରୁ ମୁଁ ଇସ୍ତଫା ଦେଇଛି। ସେ ଇସ୍ତଫା ଦେଇ ଘରେ ଅଛି। ପୁଅ ମୋତେ ମନା କଲା ଆସିବନି, ଝିଅ ମୋତେ କିଛି କହିନି, ମୁଁ ଖାଲି ଖବରକାଗଜ ପଢ଼ିଲି ସେ ଇସ୍ତଫା ଦେଇଛି।